ଶାନ୍ତି। 2/5/19ର ସାକାର ମୁରଲୀ। ମଧୁର ସନ୍ତାନଗଣ, ଆତ୍ମ ଅଭିମାନୀ ହୁଅ, ମୁଁ ଶରୀର ନୁହେଁ ଆତ୍ମା ଅଟେ। ଏହା ହେଉଛି ପ୍ରଥମ ପାଠ। ଏହି ପାଠ ସମସ୍ତଙ୍କୁ ଭଲ ଭାବରେ ପଢ଼ାଅ। ପ୍ରଶ୍ନ, ଜ୍ଞାନ ଶୁଣାଇବାର ଶୈଳୀ କ'ଣ? କେଉଁ ବିଧିରେ ଜ୍ଞାନ ଶୁଣାଇବାକୁ ହେବ? ଉତ୍ତର, ଜ୍ଞାନର କଥା ସବୁ ବହୁତ ଖୁସିର ସହିତ ଶୁଣାଅ, ବାଧ୍ୟବାଧକତାରେ ନୁହେଁ। ତୁମେମାନେ ପରସ୍ପର ମଧ୍ୟରେ ଜ୍ଞାନ ଚର୍ଚ୍ଚା କର, ଜ୍ଞାନକୁ ମନନ ଚିନ୍ତନ କର, ତାହାପରେ କାହାକୁ ଶୁଣାଅ। ନିଜକୁ ଆତ୍ମା ମନେ କରି ଅନ୍ୟ ଆତ୍ମାକୁ ଶୁଣାଇବା ଦ୍ୱାରା ହିଁ ଶୁଣୁଥିବା ଆତ୍ମାକୁ ମଧ୍ୟ ଖୁସି ଲାଗିବ। ଓମ୍ ଶାନ୍ତି। ବାବା କହୁଛନ୍ତି, ଆତ୍ମ ଅଭିମାନୀ ବା ଦେହୀ ଅଭିମାନୀ ହୋଇ ବସ, କାରଣ ଆତ୍ମାରେ ହିଁ ଭଲ ବା ମନ୍ଦ ସଂସ୍କାର ରହିଥାଏ। ସବୁ କଥାର ପ୍ରଭାବ ଆତ୍ମା ଉପରେ ପଡ଼ିଥାଏ। ଆତ୍ମାକୁ ହିଁ ପତିତ କୁହାଯାଉଛି। ଯଦି ପତିତ ଆତ୍ମା କୁହାଯାଉଛି, ତେବେ ନିଶ୍ଚୟ ଜୀବାତ୍ମା ହିଁ ହୋଇଥିବେ, ଅର୍ଥାତ୍ ଆତ୍ମା ଶରୀର ସହିତ ରହିଥିବ। ପ୍ରଥମ କଥା ବାବା କହୁଛନ୍ତି, ତୁମେ ଆତ୍ମା ହୋଇ ବସ, ନିଜକୁ ଶରୀର ନୁହେଁ ଆତ୍ମା ମନେ କରି ବସ। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟକୁ ପରିଚାଳିତ କରୁଛି। ବାରମ୍ବାର ନିଜକୁ ଆତ୍ମା ଭାବିବା ଦ୍ୱାରା ପରମାତ୍ମା ମନେ ପଡ଼ିବେ। ଯଦି ଦେହ ମନେ ପଡ଼ିଲା, ତେବେ ଦେହର ପିତା ମନେ ପଡ଼ିବେ। ସେଥିପାଇଁ ବାବା କହୁଛନ୍ତି, ଆତ୍ମ ଅଭିମାନୀ ହୁଅ। ବାବା ଶିକ୍ଷା ଦେଉଛନ୍ତି, ଏହା ହେଉଛି ମୁଖ୍ୟ ଶିକ୍ଷା। ତୁମେ ଆତ୍ମା ଅବିନାଶୀ ଓ ଶରୀର ବିନାଶୀ। ମୁଁ ଆତ୍ମା, ଏହି ପ୍ରଥମ ଶବ୍ଦକୁ ମନେ ନ ପକାଇଲେ ଶକ୍ତିହୀନ ହୋଇଯିବ। ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଏହି ପାଠ ବର୍ତ୍ତମାନ କେବଳ ବାବା ହିଁ ପଢ଼ାଉଛନ୍ତି। ଏହା ପୂର୍ବରୁ କେହି ହେଲେ ଏହି ପାଠ ପଢ଼ାଇ ନଥିଲେ। ବାବା ଆସିଛନ୍ତି ଆତ୍ମ ଅଭିମାନୀ କରାଇ ଜ୍ଞାନ ଦେବା ପାଇଁ। ପ୍ରଥମ ଜ୍ଞାନ ଦେଉଛନ୍ତି, ହେ ଆତ୍ମା, ତୁମେ ପତିତ ହୋଇଯାଉଛ, କାରଣ ଏହା ହେଉଛି ପୁରୁଣା ଦୁନିଆ। ପ୍ରଦର୍ଶନୀରେ ମଧ୍ୟ ତୁମେ ପିଲାମାନେ ଅନେକଙ୍କୁ ବୁଝାଉଛ। ଯଦି କେହି କିଛି ପ୍ରଶ୍ନ ଉତ୍ତର କରୁଛନ୍ତି, ତେବେ ତୁମକୁ ଦିନର ଆରାମ ସମୟରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ଦରକାର। କିଏ କ'ଣ କ'ଣ ପ୍ରଶ୍ନ ପଚାରିଲେ ଏବଂ ଆମେ କ'ଣ ବୁଝାଇଲୁ, ପୁଣି ତାଙ୍କୁ ବୁଝାଇବା ଦରକାର। ଏ କଥାକୁ ସେହିଭଳି ନୁହେଁ, ଏଇଭଳି ବୁଝାଇବା ଆବଶ୍ୟକ। ବୁଝାଇବାର ଶୈଳୀ ସମସ୍ତଙ୍କର ଏକ ସମାନ ହୋଇନଥାଏ। ମୂଳ କଥା ହେଉଛି, ନିଜକୁ ଆତ୍ମା ମନେ କରୁଛ ନା ଦେହ? ଦୁଇ ଜଣ ପିତା ତ ସମସ୍ତଙ୍କର ଅଛନ୍ତି, ଯିଏକି ଦେହଧାରୀ ମଣିଷମାନଙ୍କର ଲୌକିକ ପିତା ଏବଂ ପାରଲୌକିକ ପିତା ମଧ୍ୟ ଅଛନ୍ତି। ଲୌକିକ ପିତା ତ ସମସ୍ତଙ୍କର ଅଛନ୍ତି, ଏଠାରେ ତୁମକୁ ପାରଲୌକିକ ପିତା ମିଳିଛନ୍ତି। ସେ ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି। ସେ ଏକାଧାରରେ ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ଏହି କଥା ବୁଦ୍ଧିରେ ପକ୍କା କରିନେବା ଉଚିତ। ତୁମେ ଯଦି କାହାକୁ ବୁଝାଉଛ, ସେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ସମ୍ବନ୍ଧରେ ପରସ୍ପର ମଧ୍ୟରେ ଆଲୋଚନା କରିବା ଦରକାର। ଯିଏ ବୁଦ୍ଧିମାନ ସେ ମଧ୍ୟ ସାମିଲ ହେବା ଉଚିତ। ତୁମକୁ ମଧ୍ୟାହ୍ନ ସମୟରେ ସମୟ ମିଳୁଛି, ଏମିତି ନୁହେଁ କି ମଧ୍ୟାହ୍ନ ଭୋଜନ ପରେ ନିଦର ନିଶା ଲାଗିଯାଉ। ଯିଏ ଅଧିକ ଭୋଜନ କରିଥାନ୍ତି ତାଙ୍କୁ ନିଦ୍ରା ବା ଆଳସ୍ୟ ଆସିଥାଏ। ଦିନବେଳେ ଆଲୋଚନା କରିବା ଦରକାର ଯେ ଅମୁକ ବ୍ୟକ୍ତି ଏହି ପ୍ରଶ୍ନ ପଚାରିଲେ, ମୁଁ ଏହି ଉତ୍ତର ଦେଲି। ଭିନ୍ନ ଭିନ୍ନ ପ୍ରକାରର ପ୍ରଶ୍ନ ତ ପଚାରିବେ, ତାଙ୍କୁ ଯଥାର୍ଥ ଉତ୍ତର ମଧ୍ୟ ଦେବାକୁ ହେବ। ଦେଖିବା ଦରକାର ଯେ ତାଙ୍କୁ ଜ୍ଞାନ ପ୍ରତି ଆକର୍ଷଣ ଆସିଲା, ଉତ୍ତରରେ ସନ୍ତୁଷ୍ଟ ହେଲେ, ନଚେତ ପୁଣି ସଠିକ୍ ଉତ୍ତର ବାହାର କରିବା ଦରକାର। ଯିଏ ବୁଦ୍ଧିମାନ ତାଙ୍କୁ ମଧ୍ୟ ବସିବା ଦରକାର। ଏପରି ନୁହେଁ ଭୋଜନ ପରେ ତୁରନ୍ତ ନିଦ ଆସିଗଲା। ଦେବତାମାନେ ସ୍ୱଳ୍ପ ଆହାର କରିଥାନ୍ତି, କାରଣ ଖୁସିରେ ରହିଥାନ୍ତି। ତେଣୁ କୁହାଯାଏ ଖୁସି ଭଳି ଖୋରାକ ନାହିଁ। ତୁମମାନଙ୍କୁ ଅସରନ୍ତି ଖୁସି ହେବା ଦରକାର। ବ୍ରାହ୍ମଣ ଦେବାରେ ବହୁତ ଖୁସି ଥାଏ। ଖୁସି ମିଳିଲେ ହିଁ ବ୍ରାହ୍ମଣ ହୋଇଥାନ୍ତି। ପ୍ରଥମରୁ ଯେଉଁମାନେ ଶରୀର ତ୍ୟାଗ କରିଯାଇଛନ୍ତି, ନିଜର ପୁରୁଷାର୍ଥ ଅନୁଯାୟୀ ଜନ୍ମ ନେଉଛନ୍ତି। କେହି କେହି ଏହି ଈଶ୍ୱରୀୟ ପରିବାରରେ ଜନ୍ମ ନେଇଥିବେ। ତେବେ ଜଣାପଡ଼ିଯାଏ ଯେ ଯେପରି ଏହି ପରିବାରରୁ ଦୂରେଇ ଯାଇଥିବା ସନ୍ତାନ, ତାଙ୍କୁ ଜ୍ଞାନ ବ୍ୟତୀତ ମଜା ଆସିବ ନାହିଁ। ମା ବାପାଙ୍କୁ ମଧ୍ୟ କହିଥାନ୍ତି ଆମେ ସେଠାକୁ ଯିବା। ଏହା ତ ବହୁତ ସହଜ ଏବଂ ବୁଝିବାର କଥା। ବିନାଶ ତ ନିଶ୍ଚୟ ହେବ। ଲଢ଼େଇରେ ପ୍ରସ୍ତୁତି ମଧ୍ୟ ଦେଖୁଛ। ଲଢ଼େଇର ସାମଗ୍ରୀ ପ୍ରସ୍ତୁତ କରିବାରେ ହିଁ ସେମାନଙ୍କର ଅଧା ଖର୍ଚ୍ଚ ହୋଇଯାଉଛି। ଏରୋପ୍ଲେନ୍ ଆଦି କିପରି ତିଆରି କରୁଛନ୍ତି? କହୁଛନ୍ତି ଘରେ ବସିଥିଲେ ମଧ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଯିବ। ଏହିଭଳି ଜିନିଷ ସବୁ ତିଆରି କରୁଛନ୍ତି, କାରଣ ହସ୍ପିଟାଲର ତ ଦରକାର ରହିବ ନାହିଁ। ଡ୍ରାମା ଅନୁଯାୟୀ ଏହା ମଧ୍ୟ ଯେପରି ବାବାଙ୍କର ଇଙ୍ଗିତ ମିଳୁଛି, ତେବେ ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଭାବୁଛନ୍ତି ଏପରି ନ ହେଉ ଯାହାକି ରୋଗରେ ପଡ଼ି ଶରୀର ଛାଡ଼ିବାକୁ ହେବ, କାରଣ ମରିବାକୁ ତ ସମସ୍ତଙ୍କୁ ପଡ଼ିବ। ଗାୟନ ମଧ୍ୟ ରହିଛି, ରାମ ଯାଇଛନ୍ତି, ରାବଣ ମଧ୍ୟ ଯାଇଛନ୍ତି, ଅର୍ଥାତ୍ ମରିଛି। ଯେଉଁମାନେ ଯୋଗଯୁକ୍ତ ହୋଇ ଆୟୁଷକୁ ବଢ଼ାଉଛନ୍ତି, ତାଙ୍କର ଆୟୁଷ ନିଶ୍ଚିନ୍ତ ବଢ଼ିବ। ସେମାନେ ଖୁସି ଖୁସିରେ ନିଜର ଶରୀର ତ୍ୟାଗ କରିବେ। ଯେପରି ବ୍ରହ୍ମଜ୍ଞାନୀମାନଙ୍କର ଦୃଷ୍ଟାନ୍ତ ରହିଛି, ବ୍ରହ୍ମଜ୍ଞାନୀ ବ୍ରହ୍ମକୁ ଯିବା ପାଇଁ ଖୁସି ଖୁସିରେ ଶରୀର ତ୍ୟାଗ କରିଥାନ୍ତି, କିନ୍ତୁ ବ୍ରହ୍ମକୁ କେହି ଯାଇନଥାନ୍ତି ନା ପାପ ନାଶ ହୋଇଥାଏ। ପୁନର୍ବାର ଏଇଠାରେ ହିଁ ପୁନର୍ଜନ୍ମ ନେଇଥାନ୍ତି। ପାପ ନାଶ ହେବାର ଉପାୟ ବାବା ହିଁ କହୁଛନ୍ତି ଯେ ମୋତେ ମନେ ପକାଅ, ଅନ୍ୟ କାହାକୁ ମନେ ପକାଅ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ମନେ ପକାଅ ନାହିଁ। ତୁମେ ଜାଣିଛ ଏହି ପୁରୁଷାର୍ଥ ଦ୍ୱାରା ଆମେ ଏହି ପଦ ପ୍ରାପ୍ତ କରୁଛୁ। ସ୍ୱର୍ଗର ସ୍ଥାପନା ହେଉଛି। ପୁରୁଷାର୍ଥର କ୍ରମାନୁସାରେ ଏହି ପଦ ପ୍ରାପ୍ତ କରିବା ପାଇଁ ଆମେ ପାଠ ପଢ଼ୁଛୁ। ତାଙ୍କର ଯେଉଁ ରାଜଧାନୀ ହେଉଛି ତାହା ବାବା ସଙ୍ଗମ ଯୁଗରେ ବର୍ତ୍ତମାନ ସ୍ଥାପନ କରୁଛନ୍ତି। ତୁମେ ଏଭଳି ଭାଷଣ ଦିଅ ଯାହାଦ୍ୱାରା ସଠିକ୍ ରୂପେ କାହାର ବୁଦ୍ଧିକୁ ସ୍ପର୍ଶ କରିବ। ଏହି ସମୟରେ ଆମେ ଈଶ୍ୱରୀୟ ସମ୍ପ୍ରଦାୟ ତଥା ପ୍ରଜାପିତା ବ୍ରହ୍ମାଙ୍କ ମୁଖ ବଂଶାବଳୀ ଭାଇ ଭଉଣୀ ଅଟୁ। ଆମେ ଆତ୍ମାମାନେ ସମସ୍ତେ ଭାଇ ଭାଇ। ବ୍ରହ୍ମକୁମାର ବ୍ରହ୍ମା କୁମାରୀମାନଙ୍କର ପରସ୍ପର ମଧ୍ୟ ବିବାହ ହୋଇନଥାଏ। ଏହା ମଧ୍ୟ ବାବା ବୁଝାଉଛନ୍ତି କିପରି ଅଧୋଗତିକୁ ପ୍ରାପ୍ତ କରିଥାନ୍ତି, କାମାଗ୍ନିରେ ଜଳିଥାନ୍ତି। କିନ୍ତୁ ଡର ମଧ୍ୟ ରହୁଛି ଯେ ଯଦି ଥରେ ବିକାରଗ୍ରସ୍ତ ହେଲୁ ତେବେ କରିଥିବା ରୋଜଗାର ପାଣିରେ ବୋହିଯିବ। କାମ ବିକାର ଠାରୁ ପରାଜୟ ହେଲେ ପଦଭ୍ରଷ୍ଟ ହୋଇଯିବ। ଏହା କେତେ ଶ୍ରେଷ୍ଠ ରୋଜଗାର! ମନୁଷ୍ୟମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ତାଙ୍କୁ କ'ଣ ଜଣାଅଛି କି ଅଳ୍ପ ସମୟ ମଧ୍ୟରେ ଏସବୁ ବିନାଶ ହୋଇଯିବ? ବୋମା ପ୍ରସ୍ତୁତକାରୀ ମଧ୍ୟ ଜାଣିଛନ୍ତି ଯେ ଏହି ଦୁନିଆ ବିନାଶ ହୋଇଯିବ। କହୁଛନ୍ତି ଆମକୁ କେହି ପ୍ରେରଣା ଦେଉଛନ୍ତି, ତେଣୁ ଆମେ ତିଆରି କରୁଛୁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନକୁ ଭଲ ଭାବରେ ଚିନ୍ତନ ମନ୍ଥନ କରିବାକୁ ହେବ। ପରସ୍ପର ମଧ୍ୟରେ ଜ୍ଞାନର ଚର୍ଚ୍ଚା କରି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଆଳସ୍ୟ ଅବହେଳା ପଣିଆକୁ ତ୍ୟାଗ କରିବାକୁ ହେବ। 2 ନମ୍ବର, ଦେହି ଅଭିମାନୀ ହୋଇ ବଡ଼ ଉମଙ୍ଗ ଉତ୍ସାହର ସହିତ ବାବାକୁ ମନେ ପକାଇବାକୁ ହେବ। ସଦାସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ଈଶ୍ୱରୀୟ ସନ୍ତାନମାନେ କଇଡ଼ୁରୁ ହୀରା ହେବା ପାଇଁ ବାବାଙ୍କ ନିକଟକୁ ଆସିଛୁ। ବରଦାନ, ମନ ବୁଦ୍ଧି ଦ୍ୱାରା ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ବିରାଜମାନ ହୋଇଥିବା ତପସ୍ୱୀ ମୂରତ ହୁଅ। ବିସ୍ତାର, ତପସ୍ୱୀମାନେ ସର୍ବଦା କୌଣସି ନା କୌଣସି ଆସନ ଉପରେ ବସି ତପସ୍ୟା କରିଥାନ୍ତି। ତୁମ ଭଳି ତପସ୍ୱୀ ଆତ୍ମାମାନଙ୍କର ଆସନ ହେଉଛି ଏକରସ ଅର୍ଥାତ୍ ସ୍ଥିର ସ୍ଥିତି, ଫରିସ୍ତା ସ୍ଥିତି। ଏହିସବୁ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହେବା ଅର୍ଥାତ୍ ଆସନ ଉପରେ ବିରାଜମାନ ହେବା। ସ୍ଥୂଳ ଆସନ ଉପରେ ତ ସ୍ଥୂଳ ଶରୀର ବିରାଜମାନ କରିଥାଏ, କିନ୍ତୁ ତୁମେମାନେ ଏହିସବୁ ଶ୍ରେଷ୍ଠ ଆସନ ଉପରେ ମନ ବୁଦ୍ଧିକୁ ବିରାଜମାନ ଅର୍ଥାତ୍ ସ୍ଥିତ କରାଉଛ। ସେଇ ହଠଯୋଗୀ ତପସ୍ୱୀମାନେ ତ ଗୋଟିଏ ଗୋଡ଼ ଉପରେ ଛିଡ଼ା ହୋଇଛନ୍ତି, କିନ୍ତୁ ତୁମେମାନେ ଏକରସ ସ୍ଥିତିରେ ଏକାଗ୍ର ହୋଇଯାଉଛ। ତେଣୁ ସେମାନଙ୍କର ହେଲା ହଠଯୋଗ ଏବଂ ତୁମର ହେଲା ସହଜ ଯୋଗ। ସ୍ଲୋଗାନ, ସ୍ନେହର ସାଗର ପିତାଙ୍କର ସନ୍ତାନମାନେ ସଦା ସର୍ବଦା ପ୍ରେମରେ ଭରପୁର ଗଙ୍ଗା ହୋଇ ରୁହ। ଓମ୍ ଶାନ୍ତି।